ଦେଖନ୍ତୁ, ମୁଁ ସ୍ନୋମ୍ୟାନ୍ ବନେଇଛି, ପିନଟ୍ର ସେଲ୍ରେ ଆଖି ବନେଇଛି, କଞ୍ଚା ଲଙ୍କାରେ ନାକ ଆଉ ପିଆଜରେ ତା ପାଟି ବନେଇଛି। ପୁରା ଦେଶୀ ସ୍ନୋମ୍ୟାନ୍। ବହୁତ ହି ଜୋର ସ୍ନୋଫଲ୍ ହେଉଛି, ତ ବାଲକନିରେ ଏମିତି ପୁରା ଭର୍ତ୍ତି ହେଇଯାଇଛି ସ୍ନୋ।
ଏହେ।
ଏବେ ମୁଁ ଗୋଟେ ଫରେଷ୍ଟ ଯାଉଛି। ଦେଖନ୍ତୁ, ଏତେ ବରଫ ପଡ଼ିକି ମଧ୍ୟ ସେ ଯେଉଁ ପାଣି ଫ୍ଲୋ ହେଉଛି, ଫ୍ଲୋଇଂ ୱାଟର୍ ଫ୍ରିଜ୍ ହେଉନି, ବାସ୍ ଯେଉଁଠି ଜମିବା କଥା ବରଫ ଜମୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବରଫର ମରୁଭୂମି ଭଳିଆ ଦେଖାଯାଉଛି। ଆଉ ଟିକେ ଟିକେ ଖରା ହଉ। ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିବେ ଏଇ ଯେଉଁ ଲୋକମାନେ ସବୁ କାହିଁ ଏଠି ବୁଲୁଛନ୍ତି। ଯଦି ଦେଖିନାହାନ୍ତି, ଯାଆନ୍ତୁ ଚେକ୍ କରନ୍ତୁ।
Сейчас я приеду домой, и мы сейчас на эту тему поговорим с вами. Мне нужно время. Я тут только с горки снежной спустилась, мы тут катались на саночках.
ଏମିତି ସ୍କିଇଂ ପାଇଁ ବା ସ୍ନୋ ଟ୍ୟୁବିଂ ପାଇଁ ଯେଉଁ ଯାଆନ୍ତି, ସେଇ ଜାଗାରେ ବହୁତ ବେଶୀ ଘର ନଥାଏ, ମାନେ ଜନଗହଳିଠୁ ଦୂର ଜାଗାରେ ଥାଏ। ଏମିତି ଗୋଟେ ଦୁଇଟା ଘର ହିଁ ବସ୍ ଥିଲା। ଚାରିଆଡ଼େ ପୁରା ହ୍ୱାଇଟ୍ ହିଁ ଦେଖାଯାଉଛି ଆଉ ଯାହା ବି ଦେଖାଯାଉଛି, ଗଛ ସବୁ ବ୍ଲାକ୍ ବ୍ଲାକ୍ ହେଇଯାଇଛି, ତ ବହୁତ ହି ସୁନ୍ଦର ଲାଗୁଛି।